ହାଏ ଫ୍ରେଣ୍ଡସ୍, ମୁଁ ଯାଜ୍ଞସେନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଯାଜ୍ଞସେନୀ ହୋମ୍ କିଚେନ୍କୁ। ଆଜି ମୁଁ ଆପଣମାନଙ୍କ ପାଇଁ ଆଣିଛି ଭେଜ୍ ପଲଉ, ବିନା ପିଆଜ ରସୁଣରେ ଭେଜ୍ ପଲଉ। ବର୍ତ୍ତମାନ ତ ଆମର କାର୍ତ୍ତିକ ମାସ ଚାଲିଛି। କାର୍ତ୍ତିକ ମାସରେ ସୋମବାର ବ୍ରତ ସମସ୍ତେ କରୁଥିବେ। ଏମିତି ଥରେ ପ୍ରସ୍ତୁତ କରନ୍ତୁ ଭେଜ୍ ପଲଉ, ବିନା ପିଆଜ ରସୁଣରେ ଭେଜ୍ ପଲଉ ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଲାଗେ। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଆମେ ଏବେ ପ୍ରସ୍ତୁତ କରିବା। ଏଠି ଦେଖନ୍ତୁ, ସବୁଗୁଡ଼ାକ ମୁଁ ରେଡ଼ି କରିନେଇଛି। ଏଠି ରଖିଛି ମୁଁ ଗୋଟା ଗରମ ମସଲା, କଞ୍ଚା ଲଙ୍କା କାଟିକି ନେଇଛି। ଗୋଟା ଗରମ ମସଲାରେ ମୁଁ ଏଠି ୟୁଜ୍ କରିଛି ଡାଲଚିନି, ଗୁଜୁରାତି 2ଟା, ଅଳେଇଚ, ଗୋଲମରିଚ, ଲବଙ୍ଗ, ଷ୍ଟାର, ଜାବିତ୍ରୀ ଫୁଲ, ଏସବୁ ୟୁଜ୍ କରିଛି ଗୋଟା ମସଲାରେ। ଏଠି ଦେଖନ୍ତୁ, ମୁଁ ନେଇଛି ଘିଅ, କାଜୁ, କିସମିସ୍, ଲୁଣ, ସ୍ୱାଦ ହିସାବରେ ଲୁଣ। ଗୋଟେ କପ୍ର ଚାଉଳ ନେଇଛି, କିଛି ଭେଜିଟେବୁଲ୍ସ ନେଇଛି, ଗ୍ରେଟ୍ କରିକି ଅଦା ନେଇଛି। ଚାଲନ୍ତୁ ମୁଁ ଦେଖାଇ ଦେଉଛି ଆପଣଙ୍କୁ, ଠିକ୍ ସେ ଦେଖାଇ ଦେଉଛନ୍ତି। ମୁଁ ଯେଉଁ ଚାଉଳଟା ନେଇଛି ସେ ଚାଉଳ ହେଉଛି ବାସୁମତୀ ରାଇସ୍ ଚାଉଳ, ଅରୁଆ ଚାଉଳ, ବାସୁମତୀ ଅରୁଆ ଚାଉଳ। ଆମର ଲମ୍ବା ଚାଉଳଟା ଯେଉଁଟା ମିଳୁଛି, ସେଇଟା ବିରିୟାନୀ, ପଲଉ ଏସବୁ ବନେଇବା ପାଇଁ ବହୁତ ବଢ଼ିଆ ହେବ। ଦେଖନ୍ତୁ, ଏଇଟା ହେଉଛି ଲମ୍ବା ଚାଉଳଟା ଆମର ବାସୁମତୀ ରାଇସ୍ର ମୁଁ ନେଇଛି। ତା'ର ଫ୍ଲେଭର୍ ବହୁତ ବଢ଼ିଆ ଆସେ, ତ ସେଥିପାଇଁ ସେଇ ରାଇସ୍ଟା ମୁଁ ନେଇଛି। ଏଠି ମୁଁ ଭେଜିଟେବୁଲ୍ସରେ ୟୁଜ୍ କରିଛି ଗାଜର, ଆଳୁ, କ୍ୟାପ୍ସିକମ୍, ଫୁଲକୋବି, ଗ୍ରୀନ୍ ମଟର ଆଉ ନେଇଛି ପନିର। ଆପଣମାନେ ଚାହିଁଲେ ଆପଣଙ୍କ ପସନ୍ଦର ଭେଜିଟେବୁଲ୍ସ ନେଇପାରିବେ। ମୁଁ ୟାକୁ ଏତିକି ଜିନିଷକୁ ନେଇଛି। ଟିକେ ଭେରାଇଟିର ଭେଜିଟେବୁଲ୍ସ ପଡ଼ିଲେ ପଲଉଟା ଆମର ଭଲ ଲାଗିବ। ଏଠି ଦେଖନ୍ତୁ, ମୁଁ ନେଇଛି ଗ୍ରେଟ୍ କରିକି ଅଦା ନେଇଛି, ଯେହେତୁ ଆମେ ବିନା ପିଆଜ ରସୁଣରେ ପ୍ରସ୍ତୁତ କରୁଛେ। ଏଠି ସବୁ ମୁଁ ଗୋଟା ଗରମ ମସଲା ନେଇଛି। ଚାଲନ୍ତୁ ଆମେ ଏବେ ପ୍ରସ୍ତୁତ କରିବା ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୁଁ ଗୋଟେ ପ୍ରେସର୍ କୁକର୍ରେ ବନେଇବି। ପ୍ରେସର୍ କୁକର୍ରେ ଫାଷ୍ଟ ଘିଅ ଦେଇଦେଇଛି। ଘିଅ ଗରମ ହେଲା ପରେ ଆମେ କାଜୁକୁ ଭାଜିକି ରଖିନେବା। କିସମିସକୁ ଭାଜିବେନି, କେବଳ କାଜୁକୁ ଭାଜିକି ମୁଁ ରଖିନେଉଛି। ଦେଖନ୍ତୁ, କାଜୁର ନେବାର ହେଉଛି ମୁଁ ଲାଷ୍ଟରେ ତାକୁ ଗାର୍ନିସିଂ କଲେ କାଜୁ ଆଉ କିସମିସ ଟେଷ୍ଟ ଟିକେ ଭଲ ଲାଗିବ, ସେଥିପାଇଁ ମୁଁ ନେଇଛି। ଆପଣମାନେ ଚାହିଁଲେ ତାକୁ ସ୍କିପ୍ ବି କରିପାରିବେ। ଦେଖନ୍ତୁ, ଏବେ ମୋର ଭାଜି ହେଇଗଲାଣି, ମୁଁ ତାକୁ ବାହାର କରିନେଉଛି। ସେ ଘିଅ ଯେଉଁ ଗରମ ହେଇଛି, ସେଥିରେ ଗୋଟା ଗରମ ମସଲା ଦେଇଦେବା। ଗୋଟା ଗରମ ମସଲା ତାକୁ ଗରମ ଟିକେ ଫୁଟିବା ପାଇଁ ଛାଡ଼ିବେ। ଫୁଟି ସାରିଲା ପରେ ସେଠି ରଖିଥିବା ଆମର କଞ୍ଚା ଲଙ୍କା, ଗ୍ରେଟ୍ କରି ରଖିଥିବା ଅଦାକୁ ଦେଇଦେବା। ସେ ଟିକେ ଫୁଟିଲା ପରେ ଏବେ ଆମେ ସେଥିରେ କାଟିକି ରଖିଥିବା ସବୁ ଭେଜିଟେବୁଲ୍ସକୁ ସେଥିରେ ଦେଇକି ତାକୁ ଭଲ ଭାବରେ ଟିକେ ଫ୍ରାଏ କରିଦେବା। 2-3 ମିନିଟ୍ସ ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବେ। ହାଇ ଫ୍ଲେମ୍ରେ ତାକୁ ଟିକେ ଆମେ ଫ୍ରାଏ କରିଦେବା, ଯେଉଁଟାକି ତା'ର କଞ୍ଚାର ସ୍ମେଲଟା ସେଇଟା ଯିବ ବାହାରି। ଦେଖନ୍ତୁ, ହାଇ ଫ୍ଲେମ୍ରେ ମୁଁ ଏମିତି ତାକୁ ଭଲ ଭାବରେ ଫ୍ରାଏ କରି ନେଇଛି। ଫ୍ରାଏ କରିନେଲା ପରେ ଆମେ ଯେଉଁ ଚାଉଳ ମୁଁ ନେଇଥିଲି, ଗୋଟେ କପ୍ ଚାଉଳକୁ ଭଲ ଭାବରେ ଧୋଇ ଦେଇଛି। ଧୋଇ ଦେଇକି ତାକୁ ଆମେ ଏବେ ଏଥିରେ ଦେଇଦେବା। ତାକୁ ଦେଇକି ବି ହାଲକା ହାଇ ଫ୍ଲେମ୍ରେ ତାକୁ ଭଲ ଭାବରେ ଟିକେ ଭାଜି ନେବା, ଯେଉଁଟାକି ଆମର ଗୋଟା ଗୋଟା ଚାଉଳଟା ରୁହେ। ତାକୁ ହାଇ ଫ୍ଲେମ୍ରେ କରିକି ଏମିତି ଭାଜି ନେବା। ଭାଜି ନେଲେ ଆମର ଗୋଟା ଗୋଟା ହେଇକି ଚାଉଳଟା ରହିବ, ଯେଉଁଟାକି ଦେଖିବା ପାଇଁ ସୁନ୍ଦର ଲାଗେ। ଲମ୍ବା ଚାଉଳ ନେଇଛେ ତ ସେଇଟା ସେଥିପାଇଁ ଟିକେ ଲମ୍ବା ଲମ୍ବା ରହିଲେ ଚାଉଳଟା ଜଣାପଡ଼ିଲେ ଭଲ ଲାଗିବ ନା ଟେଷ୍ଟ ହିସାବରେ। ସେଥିପାଇଁ ମୁଁ ନେଇଛି ଲୁଣ ନେଇଛି, ଗୋଟେ ଚାମଚ ଲୁଣ ମୁଁ ଦେଇଛି। ତାକୁ ଦେଇକି ଆମେ ଏବେ ଭଲ ଭାବରେ ମିକ୍ସ କରିଦେବେ। ଦେଖନ୍ତୁ, ଏମିତି ଭଲ ଭାବରେ ମିକ୍ସ କଲା ପରେ ଏଥିରେ ମୁଁ ଦେଇଛି ଚିନି। ଚିନି 2 ଚାମଚ ନେଇଛି, ବେଶୀ ଅଧିକା ମୁଁ ନେଇନି, ଯେଉଁଟାକି ଟେଷ୍ଟକୁ ଆମର ବାଲାନ୍ସ କରିବା ପାଇଁ ମୁଁ ଚିନି ଦେଇଛି। ଦେଲେ ଆପଣମାନଙ୍କର ସାଥିରେ ଯଦି କିଛି ବି ତରକାରୀ ନାହିଁ ଖାଇବା ପାଇଁ, ଖାଲି ବି ଏମିତି ଖାଇପାରିବେ, ସେଥିପାଇଁ ମୁଁ ଚିନି ୟୁଜ୍ କରିଛି। ଏଠି ଦେଖନ୍ତୁ, ଗୋଟେ କପ୍ର ମୁଁ ଚାଉଳ ନେଇଥିଲି, ସେଥିପାଇଁ 2 କପ୍ ପାଣି ଦେଇଛି। ପାଣିର ମେଜରମେଣ୍ଟଟା ଆପଣମାନେ ଯଦି ରଖିବେ, ତାହେଲେ ଆପଣଙ୍କର ପରଫେକ୍ଟ ହେବ ପଲଉଟା, ଭେଜ୍ ପଲଉ ଲାଗିବନି ତଳେ କି ବେଶୀ ସିଝିଯିବନି। ତେଣୁକରି ପାଣିର କ୍ୱାଣ୍ଟିଟି ଆପଣମାନେ ଠିକ୍ ରଖିବା ଦରକାର। ଗୋଟେ କପ୍ ଚାଉଳରେ 2 କପ୍ ପାଣି ଦେବେ। ଏବେ ଆମେ ତାକୁ ହାଇ ଫ୍ଲେମ୍ରେ ସିଟି ଆସିବା ପାଇଁ ଦେଇଦେବା। ସବୁଗୁଡ଼ାକ ମିକ୍ସ କରିକି ଏବେ ହାଇ ଫ୍ଲେମ୍ରେ ସିଟି ଆସିଯାଇଛି। ମୁଁ 2ଟା ସିଟି ଦେଇଛି। ଦେଖନ୍ତୁ, ଏବେ 2ଟା ସିଟିରେ ବି ମୋର ସିଝି ଯାଇଛି। ୟାକୁ ମୁଁ ଟିକେ ଥଣ୍ଡା ହେଲା ପରେ ଖୋଲିକି ଆପଣମାନଙ୍କୁ ଦେଖାଉଛି। ଏବେ ମୁଁ ଭାଜିକି ରଖିଥିବା କାଜୁକୁ ଦେଇଦେଉଛି। କିସମିସ୍ ନେଇଥିଲି, କିସମିସ୍କୁ ବି ଏମିତି ଉପରେ ଦେଇଦେବେ।
ଦେଖନ୍ତୁ, ଏମିତି ଦେଇକି ତାକୁ ସାଇଡ଼ରୁ, ଗୋଟେ ସାଇଡ଼ରୁ ତାକୁ ଏମିତି ବାଢ଼ିବେ। ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ଦେଖନ୍ତୁ, କେତେ ସୁନ୍ଦର ମୋର ପଲଉ ହେଇଛି। ପୁରା ଗୋଟା ଗୋଟା ହେଇକି ଚାଉଳ ଅଛି, ପୁରା ପରଫେକ୍ଟ, ତଳେ ଲାଗିନି କି ବେଶୀ ସିଝି ବି ଯାଇନି, ପୁରା ପରଫେକ୍ଟ ହେଇଛି ପଲଉ। ସେମିତି ଟେଷ୍ଟ ବି ସେମିତି ହେଇଥିଲା, ଯେମିତି ମୋର ପରଫେକ୍ଟ ବନେଇଛି ସେମିତି ଟେଷ୍ଟ ବି ଭଲ ହେଇଥିଲା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଯଦି ନୂଆ ନୂଆ ଭିଡ଼ିଓ ଏମିତି ଦେଖିବା ପାଇଁ ଚାହାନ୍ତି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ନୂଆ ନୂଆ ଖାଇବା ଆପଣମାନଙ୍କ ପାଇଁ, ଓଡ଼ିଶାର ଅଥେଣ୍ଟିକ୍ ଖାଇବା, ଓଡ଼ିଆ ଖାଇବା, ଆମର ଓଡ଼ିଶାର ଯେତେ ପର୍ବପର୍ବାଣୀ ଅଛି, ସବୁ ଅକେଜନ୍ରେ ମୁଁ କ'ଣ ବନାଏ, କେମିତି ବନାଏ, ସବୁ ଜିନିଷ ଆପଣମାନଙ୍କ ସାଥିରେ ସେୟାର କରିବି। ଆପଣମାନେ ଥରେ ମୋତେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଅଧିକାରୁ ଅଧିକା ଲୋକମାନଙ୍କୁ ସେୟାର କରନ୍ତୁ। ଦେଖନ୍ତୁ, କେତେ ସୁନ୍ଦର। ତା ସାଥିରେ ମୁଁ ଡାଲ ଫ୍ରାଏ ନେଇଛି। ଆପଣମାନେ ଚାହିଁଲେ ଏମିତି ବି ଖାଇପାରିବେ, ଖାଲି ବି ଖାଇପାରିବେ, କାରଣ ସେଥିରେ ଚିନି ଦେଇଥିଲେ ଟେଷ୍ଟ ପାଇଁ। ନାଇଁ ତ ସାଇଡ଼୍ରେ ଦହି ବି ବନେଇକି ରାଇତା କରିକି ଖାଇପାରିବେ ଏମିତି। କିନ୍ତୁ ମୁଁ ଡାଲ ଫ୍ରାଏ ବନେଇଛି। ଡାଲ ଫ୍ରାଏ ବି ବିନା ପିଆଜ ରସୁଣ ବନେଇଛି, ସୋମବାର ଯେହେତୁ। ତ ଆପଣମାନେ ଥରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ପଲଉଟି କମେଣ୍ଟ ମାଧ୍ୟମରେ କହିବେ।